Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ 10th class ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ଦେଖ, ତୁମର ଯେଉଁ ହାଫ୍ ଇୟରଲି ଏକ୍ଜାମିନେସନ୍କୁ ଆଉ ଖୁବ୍ କମ୍ ଦିନ ରହିଲା, ମାନେ ତୁମର 19 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି ହାଫ୍ ଇୟରଲି ଏକ୍ଜାମ୍। 19 ତାରିଖରେ ତ ନୁହେଁ, ବୋଧେ 20 ତାରିଖରୁ ଷ୍ଟାର୍ଟ ହେବ। ତେଣୁକରି ଆମ ହାତରେ ଆଉ ଖୁବ୍ କମ୍ ସମୟ ରହିଲା। ଆଶା କରେ ସମସ୍ତଙ୍କର ପଢ଼ାପଢ଼ି ଜୋରସୋରରେ ଚାଲିଥିବ। ତେଣୁକରି ମୁଁ ତୁମମାନଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହେଁନି। ସେଥିପାଇଁ ମୁଁ କ'ଣ କରିବି ନା, ବର୍ତ୍ତମାନ ତୁମମାନଙ୍କର ଯେଉଁ ଗଦ୍ୟ ବିଭାଗ ସାହିତ୍ୟ ପରୀକ୍ଷା ତୁମର ପ୍ରଥମ ଦିନ ଅଛି, ଗଦ୍ୟ ବିଭାଗର ତୁମକୁ କ'ଣ କରିବି, ଲଙ୍ଗ କୋଶ୍ଚିନ୍ ଦେବି। ଯେଉଁ ଲଙ୍ଗ କୋଶ୍ଚିନ୍ ତୁମେ ନେବ, ଆନ୍ସର୍ ସହିତ ନେଇଯିବ, ଖାଲି ଘରେ ବସିବ, ତାକୁ ପ୍ରାକ୍ଟିସ୍ କରିଦେବ। 3ରୁ 4 ଥର ଲେଖା ପ୍ରାକ୍ଟିସ୍ କରିଦିଅ। ମୁଁ ଗ୍ୟାରେଣ୍ଟି ଦେଉଛି, ତୁମକୁ ଆଉ ରିଏଲ୍ କୋଶ୍ଚିନ୍ର ଆବଶ୍ୟକତା ପଡ଼ିବ ନାହିଁ, କାରଣ ଏଗୁଡ଼ା ହେଉଛି ପିଲାମାନେ ମୋଷ୍ଟ ସିଲେକ୍ସନ୍ କୋଶ୍ଚିନ୍ ଆଉ ଏଗୁଡ଼ିକ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ସୋ ପିଲାମାନେ ଦେଖ, ତୁମମାନଙ୍କର ପଦ୍ୟ ସାହିତ୍ୟର ଯେଉଁ ପଦ୍ୟର ସବୁତକ ମୁଁ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦେଇଦେଇଛି। ଯେଉଁ ଭିଡ଼ିଓ ଯଦି ଦେଖିନ, ତାକୁ ଯାଇ ଦେଖିନିଅ ଶୀଘ୍ର ଶୀଘ୍ର, ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ସରିଛି। ତ ତୁମର ଦେଖ, ତୁମର ହେଉଛି କେତୋଟି ବିଷୟରୁ ଆସିବ ନା, ତୁମର ପ୍ରଥମ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟ କୃତି, ତାପରେ ଜନ୍ମଭୂମି ଏବଂ ହେଉଛି ସଭ୍ୟତା ଓ ବିଜ୍ଞାନ। ଏହି ତିନୋଟି ବିଷୟର ଆମେ ଲଙ୍ଗ କୋଶ୍ଚିନ୍ ମୁଁ ତୁମମାନଙ୍କୁ ଦେବି। ସୋ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହା ପୂର୍ବରୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କର, ଯାହାଦ୍ୱାରା କ'ଣ ହେବ ନା, ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଆଣିବି, ସର୍ବପ୍ରଥମେ ନୋଟିଫିକେସନ୍ ପାଇବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ସବୁ ସାଙ୍ଗମାନଙ୍କ ନିକଟକୁ ଏବେ ହିଁ ସେୟାର କରିଦିଅ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହୁଅ, ଯାହାର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଠି ବହୁତ ସାରା ହେଲ୍ପ ମିଳିଯିବ। ତ ଦେଖ ପିଲାମାନେ, ତୁମର ପ୍ରଥମ ବିଷୟ ରହିଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଓ ସାହିତ୍ୟ କୃତି। ସେଇଟାରୁ ତୁମର ପିଲାମାନେ ମୁଁ ଯେଉଁରା ଦେବି, ତୁମର ହାଫ୍ ଇୟରଲି ସହିତ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଏଇଟା ପ୍ରଥମ ଦେଖ, କାନ୍ତ କବିଙ୍କର ଜନାଦୃତ ସାହିତ୍ୟ କୃତି ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, 2022ର S1ରେ ଆସିଥିଲା, ଦେଖିପାରୁଥିବ। ଏଇଟା ଦେଖ, ଆନ୍ସର୍ ଗୁଡ଼ା ପଜ୍ କରି ଲେଖିଦିଅ, ଆନ୍ସର୍ ପଢ଼ିବିନି, ଭିଡ଼ିଓ ଲଙ୍ଗ ହେବ। ଦେଖ, ଆନ୍ସର୍ ଗୁଡ଼ା ପଜ୍ କରି ଲେଖିପାରିବ, ନହେଲେ ତୁମ ମନ ଇଚ୍ଛା, ତୁମେ ଯଦି ଚାହିଁବ ଅନ୍ୟ କେଉଁଠୁ ଆନ୍ସର୍ ବି ଲେଖିପାରିବ। ନେକ୍ସଟରେ ଦେଖ, ଏଇଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। କାନ୍ତ କବିଙ୍କ ଜୀବନୀର ପରିଚୟ ଦିଅ। ଏଇଟା ହେଉଛି ତୁମର ବୋର୍ଡ଼ ପାଇଁ ଇମ୍ପୋର୍ଟାଣ୍ଟ ଆଉ ହାଫ୍ ଇୟରଲି ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ବୁଝିହେଲା? କାନ୍ତ କବିଙ୍କ ଜୀବନୀର ପରିଚୟ ଦିଅ, ଏଇଟା ସବୁବେଳେ ହିଁ ଆସେ। ତ ଦେଖ, ଏଗୁଡ଼ାକୁ ପଜ୍ କରିକିନା ସମସ୍ତେ କ'ଣ କର, ଲେଖିଦିଅ। ପଜ୍ କରି ଲେଖିପାରିବ, ନହେଲେ ତୁମେ ଯେଉଁଠୁ ପାରିବ ଲେଖିପାରିବ। ତାପରେ ଏଇଟା ପିଲାମାନେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାନ୍ତ କବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ତୁମେ କେଉଁ କୋଶ୍ଚିନ୍ଟାକୁ ଆଭଏଡ଼ କରିଦିଅ, ଭଲସେ ନ ଦେଖ, କିନ୍ତୁ ଏଇଟାକୁ ଜମା ଛାଡ଼ିବନି। ଏଇଟା ହେଉଛି ତୁମର ଷ୍ଟାର ମାର୍କ କୋଶ୍ଚିନ୍ ପିଲାମାନେ। ଷ୍ଟାର ମାର୍କ କୋଶ୍ଚିନ୍ ମାନେ ଜମା ଛାଡ଼ିବ ନାହିଁ। ବୁଝିହେଲା? ତାପରେ ଦେଖ, ତାପରେ ଆଉ ରହିଲା ତୁମର କେଉଁଟା ସିଲେକ୍ସନ୍ ପିଲାମାନେ? ନେକ୍ସଟ ଦେଖ ପିଲାମାନେ, ତୁମର ଜନ୍ମଭୂମି ବିଷୟର ବର୍ତ୍ତମାନ କାନ୍ତକବି ବିଷୟ ସରିଗଲା, ବର୍ତ୍ତମାନ ଜନ୍ମଭୂମି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଦେଖ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଜନ୍ମଭୂମି ପ୍ରବନ୍ଧ ଅବଲମ୍ବନରେ ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣ ମଧ୍ୟରେ ତୁଳନା କିଭଳି ଯୁକ୍ତିଯୁକ୍ତ, ଆଲୋଚନା କର। ଦେଖ, ଏଇଟା 2024 ଆନୁଆଲରେ ଆସିଛି, 2022 S1ରେ ଆସିଛି, 2020ର ସପ୍ଲିମେଣ୍ଟାରୀରେ ଆସିଛି। ନହେଲେ ଶିକ୍ଷିତ ସମ୍ପ୍ରଦାୟଙ୍କୁ ଶ୍ରୀକୃଷ୍ଣ ସହିତ ତୁଳନା କରାଯିବା କେତେ ଦୂର ଯୁକ୍ତିଯୁକ୍ତ, ପଠିତ ପ୍ରବନ୍ଧରୁ ବୁଝାଇ ଲେଖ। ଏଇଟା ମଧ୍ୟ ପ୍ରଶ୍ନ ସେମ୍, ଆନ୍ସର୍ ସେମ୍, ଖାଲି କୋଶ୍ଚିନ୍ ଟିକେ ଏପଟ ସେପଟ ଦେଇଛି। ବୁଝିହେଲା? ଏଇଟାକୁ ଜମା ବି ଛାଡ଼ିବନି, ଏଇଟା ବି ତୁମର ଷ୍ଟାର ମାର୍କ କୋଶ୍ଚିନ୍। ବୁଝିହେଲା ପିଲାମାନେ? ତା ପରବର୍ତ୍ତୀ ପ୍ରଶ୍ନ ବର୍ତ୍ତମାନ ଦେଖି। ତାପରେ ଦେଖ ପିଲାମାନେ, ତୁମର ଆଉ ଗୋଟେ ପ୍ରାକ୍ଟିସ୍ କରିବ, ବହୁତ ଇମ୍ପୋର୍ଟାଣ୍ଟ। ପଲ୍ଲୀର ଜୀବନଧାରାରେ ଲେଖକ ଯେଉଁ ସବୁ ପରିବର୍ତ୍ତନ ଦେଖିଛନ୍ତି, ପଠିତ ପ୍ରବନ୍ଧ ଭିତ୍ତିରେ ବର୍ଣ୍ଣନା କର, କିମ୍ବା ପଠିତ ପ୍ରବନ୍ଧ ଅବଲମ୍ବନରେ ପଲ୍ଲୀର ଜୀବନଧାରାରେ ଲେଖକ ଦେଖିଥିବା ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କର। ଏଇଟା ମଧ୍ୟ ଟିକେ କ'ଣ କରିଥିବ ପିଲାମାନେ ନା, ପ୍ରାକ୍ଟିସ୍ କରିଦେଇଥିବ। ବୁଝିହେଲା? ଏଇଟାକୁ ପ୍ରାକ୍ଟିସ୍ କରିଦେଇଥିବ, ଖାତାରେ ସବୁତକ କୋଶ୍ଚିନ୍ ଗୁଡ଼ା ଲେଖିଦିଅ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ପିଲାମାନେ ଦେଖ, ଏଇ କୋଶ୍ଚିନ୍ଟାକୁ ବି ଜମା ଛାଡ଼ିବନି। ଲେଖକଙ୍କର ପଲ୍ଲୀକୋଳକୁ ଫେରିଯିବାର ନୈତିକ ସାହସ ନାହିଁ, ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ନହେଲେ ପଲ୍ଲୀକୋଳକୁ ଫେରିଯିବାର ତାଙ୍କର ନୈତିକ ସାହସ ନାହିଁ ବୋଲି କାହିଁକି କହିଛନ୍ତି? ପିଲାମାନେ ଦେଖ, ଏଇ ଯେଉଁ ନୈତିକ ସାହସ, ଏଇଟା ଫାଇନାଲି ପଡ଼ିବ। ମୁଁ ଦେଖ ଗ୍ୟାରେଣ୍ଟି ଦେଇଦେଉଛି, ଏଇଟା ତୁମର ହାଫ୍ ଇୟରଲି ଏକ୍ଜାମ୍ରେ ଆସିଛି। ତେଣୁକରି ଏଇଟା ଷ୍ଟାର ମାର୍କ କୋଶ୍ଚିନ୍, ଆକୁ ଜମା ବି ଛାଡ଼ିବନି। ଯିଏ ଛାଡ଼ିବ ସିଏ ହଇରାଣ ହେବ। ବୁଝିହେଲା? ତା ପରବର୍ତ୍ତୀ ପ୍ରଶ୍ନ ବର୍ତ୍ତମାନ ଦେଖିବା। ତାପରେ ଦେଖ ପିଲାମାନେ, ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କୁହାଯିବାର ଯଥାର୍ଥତା କ'ଣ? ଜନ୍ମଭୂମି ପ୍ରବନ୍ଧ ଅନୁସରଣରେ ଏହାର ଯୌକ୍ତିକତା ପ୍ରତିପାଦନ କର କିମ୍ବା ମନୁଷ୍ୟ ବହୁ ପରିମାଣରେ ପରମ୍ପରାର ଦାସ, ପଠିତ ପ୍ରବନ୍ଧର ଉକ୍ତିର ସଫଳତା ଉପସ୍ଥାପନ କର। ଏଇଟା ମଧ୍ୟ ପିଲାମାନେ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ଜମା ବି ଇଗ୍ନୋର କରିବ ନାହିଁ। କାହିଁକି ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କୁହାଯାଇଛି, ତାର ଯଥାର୍ଥତା, ଏଗୁଡ଼ା ସବୁ 5 ମାର୍କ ପାଇଁ ପିଲାମାନେ। ବର୍ତ୍ତମାନ ନେକ୍ସଟ ଦେଖିବା। ଏଇଟା ପିଲାମାନେ ଦେଖ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ପଠିତ ପ୍ରବନ୍ଧରେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି, ବୁଝାଇ ଲେଖ। ନହେଲେ ଜନ୍ମଭୂମି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? କୋଶ୍ଚିନ୍ ପିଲାମାନେ ଆନ୍ସର ଗୋଟେ, ଖାଲି କୋଶ୍ଚିନ୍ ଅଲଗା ଅଲଗା। ଏଇଟା ମଧ୍ୟ ପିଲାମାନେ ତୁମମାନଙ୍କ ପାଇଁ ଷ୍ଟାର ମାର୍କ କୋଶ୍ଚିନ୍ ରହୁଛି, କାରଣ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ବି ଦେଖ, ବହୁତ ଥର ବୋର୍ଡ଼ ଏକ୍ଜାମରେ ଆସିଛି। ବୁଝିହେଲା? ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଉ ପିଲାମାନେ, ଏଇଟା ମଧ୍ୟ ଏଇ ବର୍ଷ 2025 ହାଫ୍ ଇୟର୍ଲିରେ ହିଁ ଆସିବ, ମୁଁ ଲେଖିକି ଦେଇଦେଉଛି। ପଠିତ ପ୍ରବନ୍ଧ ଆଧାରରେ ଗ୍ରାମ୍ୟ ଜୀବନର ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ବର୍ଣ୍ଣନା କର। ନହେଲେ ଜନ୍ମଭୂମି ପ୍ରବନ୍ଧ ଅବଲମ୍ବନରେ ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ସମ୍ପର୍କରେ ବର୍ଣ୍ଣନା କର। ଏଇଟା ମାନେ ହେଉଛି ଏକ ପରିବାରତ୍ୱ ପରମ୍ପରା ବା ସମ୍ପର୍କ ଉପରେ କୋଶ୍ଚିନ୍ ଗୋଟେ ଆସିବ। ବୁଝିହେଲା ପିଲାମାନେ? ତୁମ ହାତରେ ଯେହେତୁ ହାଫ୍ ଇୟର୍ଲି ନା ବହୁତ ଦିନ ରହିଛି, ତେଣୁକରି ସମସ୍ତେ ପ୍ରାକ୍ଟିସ୍ କର, ପରୀକ୍ଷା ଦିଅ, ଦେଖିବ ନିଶ୍ଚିନ୍ତ ଭଲ ରେଜଲ୍ଟ ହେବ। ଏଇଟା ପିଲାମାନେ ମଧ୍ୟ ଷ୍ଟାର ମାର୍କ କୋଶ୍ଚିନ୍, କାରଣ ଏଇଟା ବି ମଧ୍ୟ ଆସିବ, ଏକ ପରିବାରତ୍ୱ ସମ୍ପର୍କ। ବହୁତ କମ୍ କୋଶ୍ଚିନ୍ ଦେବି, ସବୁତକ ପ୍ରାକ୍ଟିସ୍ କରିଦିଅ। ତ ପିଲାମାନେ, ବର୍ତ୍ତମାନ ଦେଖ, ଆସିଲା ତୁମର ନେକ୍ସଟ ଚାପ୍ଟର, ଯେଉଁଟା ଲାଷ୍ଟ ଚାପ୍ଟର, ସଭ୍ୟତା ବିଜ୍ଞାନ, ଯାହାର ଲେଖକ ହେଉଛନ୍ତି ବଂଶୀଧର ସାମନ୍ତରାୟ। ଏଇଟା ଦେଖ, ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ନହେଲେ ବିଜ୍ଞାନ କିଭଳି ସତ୍ୟତାର ବିକାଶରେ ସହାୟତା ହେଉଛି, ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ଏଇଟା ଦେଖ, 2024 ଆନୁଆଲ୍, 2019 ଆନୁଆଲ୍, 2027ର ଆନୁଆଲ୍ ଆଉ ସପ୍ଲିମେଣ୍ଟାରୀ ଆସିଛି। ଏଇଟା ମଧ୍ୟ ବହୁତର ଷ୍ଟାର ମାର୍କ କୋଶ୍ଚିନ୍, ଆକୁ ବି ଛାଡ଼ିବ ନାହିଁ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ। ତ ଦେଖ ପିଲାମାନେ, ଏଇଟା ହେଉଛି ପରବର୍ତ୍ତୀ ରହିଛି, ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ପରିଚୟ କର। ନହେଲେ ସଭ୍ୟତା ବିଜ୍ଞାନ ପ୍ରବନ୍ଧରୁ ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ଉପସ୍ଥାପନ କର। ଏଇଟା ହେଉଛି 2015 ଆନୁଆଲରେ ଆସିଛି। ଏଇଟାକୁ ସେମିତି ପ୍ରାକ୍ଟିସ୍ କରିଦେଇଥିବ, କିନ୍ତୁ ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ, ପ୍ରାକ୍ଟିସ୍ କରିଦେବ। ବୁଝିହେଲା? ବର୍ତ୍ତମାନ ଦେଖିବା ପରବର୍ତ୍ତୀ। ଏଇଟା ପିଲାମାନେ ଦେଖ, ଏଇଟା ହେଉଛି ଷ୍ଟାର ମାର୍କ କୋଶ୍ଚିନ୍। ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥତା ନିଜର ଅନୁଭୂତିରେ ଲେଖ। ନହେଲେ ପଠିତ ପ୍ରବନ୍ଧ ଅନୁସରଣରେ ସଭ୍ୟତା ବିଜ୍ଞାନ କିଭଳି ପରସ୍ପର ଆଶ୍ରୟୀ ଆଲୋଚନା କର। ଏଇଟା ପିଲାମାନେ ଫାଇନାଲି ପଡ଼ିବ ହିଁ ପଡ଼ିବ। ଏଇଟା ହେଉଛି ଷ୍ଟାର ମାର୍କ କୋଶ୍ଚିନ୍, ମୁଁ ଗ୍ୟାରେଣ୍ଟି ଦେଇଦେଉଛି, ଏଇଟା ପଡ଼ିଛି ତୁମର ହାଫ୍ ଇୟର୍ଲିରେ। ତେଣୁକରି ଆକୁ ବି ଭଲ ଭାବରେ ଦେଖିକି ଯିବ। ଆନ୍ସର୍ ତୁମେମାନେ ଯଦି ନ ବାହାର କରୁଛ, କମେଣ୍ଟ କର, ମୁଁ ଆନ୍ସର୍ ଭିଡ଼ିଓ ଗୋଟେ ମଧ୍ୟ ସେପାରେଟ୍ ନେଇ ଆସିବି। ବହି ପଢ଼, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ତୁମେ 100% ସଫଳତା ହିଁ ପାଇବ। ଜମା ବି ରିଏଲ୍ କୋଶ୍ଚିନ୍ ପଛରେ ଭାଗନି। କ'ଣ ପାଇଁ ନା ତୁମର ଏଇ ବର୍ଷ ହିଁ ତୁମେ ବୋର୍ଡ଼ ପରୀକ୍ଷା ଫେସ୍ କରିବ, ଯେଉଁଟାକି ସେଠି ତୁମକୁ କେହି ତୁମ ପାଖରେ ନଥିବେ। ବୁଝିହେଲା? ବର୍ତ୍ତମାନ ଦେଖିବା ପରବର୍ତ୍ତୀ। ପରବର୍ତ୍ତୀ ପିଲାମାନେ ଦେଖ, ଯେଉଁଟା କହିଲି, ତୁମମାନେ କ'ଣ କର, ଯେତିକି ତୁମମାନଙ୍କୁ କୋଶ୍ଚିନ୍ ମୁଁ ଏଇ ଗୋଟାଏ ଭିଡ଼ିଓରେ ଦେଲି, ବର୍ତ୍ତମାନ ମୋ କାମ ସରିଗଲା, ପରବର୍ତ୍ତୀ କାମ ତୁମର ଆସିଲା। କ'ଣ କରିବ ପିଲାମାନେ ନା ଆକୁ କ'ଣ କରିବ ନା ପ୍ରାକ୍ଟିସ୍ କରିବ। ବୁଝିହେଲା ପିଲାମାନେ? ତମ କାମ ହେଲା ପ୍ରାକ୍ଟିସ୍ କରିବ, ମୋ କାମ ହେଲା କୋଶ୍ଚିନ୍ ଦେବା, ସିଲେକ୍ସନ୍ କୋଶ୍ଚିନ୍। ପିଲାମାନେ କମେଣ୍ଟ କରିଥିଲେ କି ସାର୍, ସାଂସ୍କ୍ରିଟର ଆଣନ୍ତୁ। ପିଲାମାନେ ଜମା ବ୍ୟସ୍ତ ହୁଅନା, ସାଂସ୍କ୍ରିଟର ମଧ୍ୟ ଏମିତି ନେଇ ଆସିବି ତୁମର ହାଇଲାଇଟ୍ କରିକି। ପିଲାମାନେ ଦେଖ, ଏଇ ଯେଉଁ ହାଇଲାଇଟ୍ କୋଶ୍ଚିନ୍ ଗୁଡ଼ା ମୁଁ ଯେଉଁଗୁଡ଼ା ଆଣିଛି ହାଇଲାଇଟ୍ କୋଶ୍ଚିନ୍, ପିଲାମାନେ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ତୁମେ ସିରିୟସ୍ ହେଇ ଭିଡ଼ିଓକୁ ଦେଖିଛ ଶେଷ ଯାଏଁ, ତାହେଲେ ଜମା ଆଦୌ ବିଚଳିତ ହୁଅନା କି ବ୍ୟସ୍ତ ହୁଅନା, ପ୍ରାକ୍ଟିସ୍ କର, ଭରସା ରଖ, ନିଶ୍ଚିନ୍ତ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ରେ ଓଡ଼ିଆରେ 90% ପ୍ଲସ୍ ମାର୍କ ଆସିଯିବ। ବୁଝିହେଲା ପିଲାମାନେ? ତେଣୁକରି ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ତୁମକୁ କିଭଳି ଲାଗିଲା କମେଣ୍ଟରେ ଜଣାଅ, ଇମ୍ପୋର୍ଟାଣ୍ଟ କି ଇମ୍ପୋର୍ଟାଣ୍ଟ ନୁହେଁ। ତେଣୁକରି ପିଲାମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ପଢ଼ାପଢ଼ି ସମସ୍ତେ କର, ନିଶ୍ଚିନ୍ତ ମୁଁ ତୁମମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦେବି।